ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ଏ ଭିଡିଓରେ ଆମେ ପଠିତ ସଭ୍ୟ ଜମିଦାର ଗଳ୍ପର ଏକ ନିର୍ବାଚିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତେବେ ପ୍ରଶ୍ନୋତ୍ତର ଆଲୋଚନା କରିବାକୁ ଯିବା ପୂର୍ବରୁ ତୁମମାନଙ୍କୁ ପିଲାଏ ମୁଁ ଏଠି ଅବଶ୍ୟ ଏକ ସୂଚନା ଦେବାକୁ ଚାହେଁ ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ପାଇଁ ଏଇଭଳି ଏକ ନିର୍ଦ୍ଦେଶ ଥାଏ ଯେ ପ୍ରାୟ 150ଟି ଶବ୍ଦରେ ଉତ୍ତର ଦିଅ ବୋଲି। ତେବେ ୟା ପୂର୍ବରୁ ମୁଁ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଭିଡିଓ ପ୍ରସ୍ତୁତ କରିଛି ଏବଂ ତୁମେମାନେ ତାକୁ ମଧ୍ୟ ଦେଖିଛ। ଏବଂ ତୁମମାନଙ୍କ ଭିତରୁ କିଛି ପିଲାମାନେ କମେଣ୍ଟରେ ମୋତେ କ'ଣ ଲେଖୁଛ ନା, ଏଭଳି ଲେଖୁଛ ଯେ ସାର୍, ଆପଣଙ୍କ ଉତ୍ତରଟି ବହୁତ ଲମ୍ବା ହୋଇଯାଇଛି ଏବଂ ଯଦି ଦୈବାତବଶତଃ ସାମାନ୍ୟ ଛୋଟ ବି ହୋଇଯାଇଥାଏ, ତେବେ ସେ କଥା ମଧ୍ୟ ଲେଖୁଛ ଯେ ସାର୍, ଉତ୍ତରଟି ବହୁତ ଛୋଟ ହେଇଯାଇଛି। ଏଭଳି ଲେଖିଲେ କ'ଣ ପ୍ରକୃତରେ ପରୀକ୍ଷାରେ ଆମକୁ ନମ୍ବର ଠିକରେ ମିଳିବ? ତେଣୁ ଏଇଭଳି କିଛି ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ତୁମେମାନେ ମୋତେ ଲେଖି କମେଣ୍ଟରେ ଜଣାଉଛ। ତେଣୁ ଏଇଠି ତୁମମାନଙ୍କୁ ପିଲାଏ ମୁଁ କହିଦେବାକୁ ଚାହେଁ ଯେ ପ୍ରଶ୍ନଟି ଯଦିଓ ଏଇଭଳି ଭାବରେ ପଚରା ଯାଇଥାଏ ବା ନିର୍ଦ୍ଦେଶ ଥାଏ ଯେ ପ୍ରାୟ 150ଟି ଶବ୍ଦରେ ଉତ୍ତର ଲେଖ ବୋଲି, କିନ୍ତୁ ପ୍ରଥମ କଥା ହେଲା ଯେ ଗୋଟାଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତରକୁ କସ୍ମିନ କାଳେ ବି ନିର୍ଦ୍ଦେଶ ଅନୁସାରେ 150ଟି ଶବ୍ଦରେ ଲେଖିବା ସମ୍ଭବ ନୁହେଁ। ଏବଂ ପରବର୍ତ୍ତୀ କଥା ହେଉଛି ଯେ ତୁମେ ତୁମ ଉତ୍ତର ଖାତାରେ ଯେଉଁ ସବୁ ଉତ୍ତରକୁ ଲେଖୁଛ, ତାକୁ କୌଣସି ବି ପରୀକ୍ଷକ ତାର ଶବ୍ଦ ସବୁକୁ ବସି ଗଣି ଗଣି କେବେ ହିସାବ କରନ୍ତିନି ଏବଂ ହିସାବ ଅନୁସାରେ ତୁମମାନଙ୍କୁ କେବେ ହେଲେ ନମ୍ବର ମିଳେ ନାହିଁ ବା ସେ ଦିଅନ୍ତି ନାହିଁ। କିନ୍ତୁ ତା ବୋଲି ତୁମମାନେ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖୁଛ, ଏଇଥିପାଇଁ କ'ଣ 8-10 ଫାଳ ପର୍ଯ୍ୟନ୍ତ ଉତ୍ତରକୁ ଲେଖୁଥିବ? ନା ଏମିତି ବି ହବ କି ଗୋଟେ ପାରା କି ଦେଢ଼ ପାରାରେ ଉତ୍ତରକୁ ଶେଷ କରିକିରି ଉତ୍ତରକୁ ଲେଖିଦେବ? ତା ବି ସମ୍ଭବ ନୁହଁ। ତେଣୁ ପ୍ରଶ୍ନଟିକୁ ଭିତ୍ତି କରି ଆବଶ୍ୟକୀୟ ଉତ୍ତରକୁ ଅଯଥା ଇଆଡୁ ସିଆଡୁ ନ ଲେଖି ଟୁ the point ଯଦି ତୁମେମାନେ ଉତ୍ତରକୁ ଲେଖିବ, ତେବେ ନିଶ୍ଚିତ ତୁମମାନଙ୍କର ଉତ୍ତର ଠିକ ହେବ। ଶବ୍ଦ ସଂଖ୍ୟା ପାଖାପାଖି 200ରୁ 250 ହେଲେ ମଧ୍ୟ ଚଳିବ, ସେଥିରେ କିଛି ହେଲେ ଯାଏ ଆସେ ନାହିଁ। ତେଣୁ ଶବ୍ଦ କିଛିଟା ଅଧିକା ହେଇଗଲା କି କମିଗଲା, ଏଇଟା ମୁଖ୍ୟ ଜିନିଷ ନୁହେଁ। ମୁଖ୍ୟ ଜିନିଷ ହେଉଛି ଯେ ପ୍ରଶ୍ନଟି କ'ଣ ପଚରା ଯାଇଛି ଏବଂ ଆମକୁ କ'ଣ ଲେଖିବାକୁ ପଡ଼ିବ। ତେଣୁ ପ୍ରଶ୍ନ ଯାହା ପଚରା ଯାଇଛି, ତାକୁ ଯଦି ଆମେ ଟୁ the point ବା ଯାହା ପରଫେକ୍ଟ ଉତ୍ତର ହବ ତାକୁ ଆମେ ଉତ୍ତର ଖାତାରେ ଲେଖିବା, ତେବେ ପରୀକ୍ଷକ କେବେ ବି ତୁମ ଉତ୍ତର ଉପରେ ଅସନ୍ତୁଷ୍ଟ ହେବ ନାହିଁ, ବରଂ ଖୁସି ହେଇକରି ନମ୍ବର ନିଶ୍ଚିତ ଭାବରେ ଦେବେ। ତେଣୁ ଏଇଭଳି ଭାବରେ ତୁମେମାନେ ଉତ୍ତର ଲେଖିବ ବୋଲି ମୁଁ ଆଶା କରୁଛି। ତେବେ ପିଲାଏ, ଏଥର ଆରମ୍ଭ କରିବା ପ୍ରଶ୍ନୋତ୍ତର। ପ୍ରଶ୍ନଟି ହେଉଛି, ପଠିତ ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗାଳ୍ପିକଙ୍କ ମନସ୍ତାତ୍ତ୍ୱିକ ଭିତ୍ତିଭୂମିର ପରିଚୟ ପ୍ରଦାନ କର। ପ୍ରଶ୍ନଟି ଆଉ ଥରେ କହିଦେଉଛି, ପଠିତ ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗାଳ୍ପିକଙ୍କ ମନସ୍ତାତ୍ତ୍ୱିକ ଭିତ୍ତିଭୂମିର ପରିଚୟ ପ୍ରଦାନ କର। ଏଥର ଆରମ୍ଭ କରିବା ଉତ୍ତରଟି। ମୁଁ ତୁମମାନଙ୍କୁ ପୂର୍ବରୁ ଏକଥା କହିଛି ଯେ ଉତ୍ତରଟି ଲେଖିବା ଆରମ୍ଭ କରିବା ସମୟରେ ପ୍ରଥମେ ସେହି ବିଷୟଟି ଯଦି ଗଳ୍ପ ହେଇଥାଏ ଅଥବା କବିତା ହେଇଥାଏ କିମ୍ବା ପ୍ରବନ୍ଧ ବା ଅନ୍ୟାନ୍ୟ କୌଣସି ବି ବିଷୟ ହୋଇଥାଏ, ତେବେ ସେହି କବିତା ହଉ, ପ୍ରବନ୍ଧ ହଉ କିମ୍ବା ଯେଉଁ ବି ବିଷୟ ହେଇଥିବ, ତାର କବି ବା ଲେଖକଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଟିକେ ପ୍ରଶଂସା କରିକିରି ସୂଚନା ଦେବା। ତେଣୁ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟ ଜଗତରେ ଗଳ୍ପ ଲିଖନର ଏକ ଦିଗନ୍ତ ବିସ୍ତାରୀ ଧାରା ସୃଷ୍ଟି କରିଥିବା ସୁନାମଧନ୍ୟ ତଥା ସୁବିଖ୍ୟାତ ସ୍ରଷ୍ଟା ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ଓଡ଼ିଆ ଗଳ୍ପ ଜଗତର ଜନକ ଭାବରେ ମଧ୍ୟ ବେଶ ଜଣାଶୁଣା। ତତ୍କାଳୀନ ସମାଜର ବାସ୍ତବ ତଥା ସାମାଜିକ ରୂପଚିତ୍ରକୁ ଅତ୍ୟନ୍ତ ନିଚ୍ଛକ କଥାବସ୍ତୁ ରୂପରେ ସ୍ଥାନିତ କରିବାର ସେ ଯେଉଁ ନୂତନ ଭିତ୍ତିଭୂମିର ଅୟମାରମ୍ଭ କରିଥିଲେ, ତାହା ଯେ ଓଡ଼ିଆ ସାହିତ୍ୟ ଜଗତ ପାଇଁ ଏକ ଅପାସୋରା ତଥା ଅମୂଲ୍ୟ ରତ୍ନ, ଏକଥା ଅନସ୍ୱୀକାର୍ଯ୍ୟ। ଅବଶ୍ୟ କୁହାଯାଇପାରେ ଯେ ତତ୍କାଳରେ ସମାଜରେ ପ୍ରଚଳିତ ସଂସ୍କୃତି, ପରମ୍ପରା ତଥା ନୀତିନିଷ୍ଠତା ଇତ୍ୟାଦି ଉପରକୁ କାଦୁଅ ଫିଙ୍ଗୁଥିବା କିଛି ସ୍ୱତନ୍ତ୍ର ଗୋଷ୍ଠୀର ଦ୍ରୋହାଚାରୀ ମଣିଷଙ୍କ ବିରୁଦ୍ଧରେ ସେ ଯେଉଁ ଶବ୍ଦବାଣର ପରୋକ୍ଷ ପ୍ରହାର ପକାଇ ଆକ୍ରମଣ କରୁଥିଲେ, ତାହା ଯେ କେବଳ ତତ୍କାଳୀନ କିଛି କୁସଂସ୍କାର ଏବଂ କଦର୍ଯ୍ୟ ନୀତି ଆଦର୍ଶ ଉପରେ କୁଠାରଘାତ କରି ସେସବୁକୁ ସାଧାରଣ ରାସ୍ତାକୁ ଫେରାଇ ଆଣିବାରେ ଯଥେଷ୍ଟ ସହାୟ ହେଉଥିଲା, ସେ କଥା ନୁହେଁ, ବରଂ ତାହାଙ୍କ ବର୍ଣ୍ଣିତ କଥାବସ୍ତୁ ଗୁଡ଼ିକ ଯେ ଆଜିର ଏ ସାମାଜିକ ଅବ୍ୟବସ୍ଥା ଉପରେ ଯଥେଷ୍ଟ ମୂଲ୍ୟ ବହନ କରେ, ଏଥିରେ ଆଦୌ ସନ୍ଦେହ ନାହିଁ। ତେଣୁ ପଠିତ ତଥା ଆଲୋଚ୍ୟ ସଭ୍ୟ ଜମିଦାର ଗଳ୍ପଟି ଯଦିଓ ତତ୍କାଳୀନ କୌଣସି ସାମାଜିକ ବ୍ୟବସ୍ଥାର ରୂପରେଖ ଉପରେ ଆଧାରିତ ନୁହେଁ, ତଥାପି ଆମ ଦେଶ ଭାରତ ଉପରେ ଜୋର ଜବରଦସ୍ତ ଆପଣାର ଆଧିପତ୍ୟ ଜାହିର କରି ଆଡ୍ଡା ଜମାଇ ବସିଥିବା ବ୍ରିଟିଶମାନଙ୍କୁ ଘୃଣା କରିବାର ଏହା ଏକ ଅନନ୍ୟ ପ୍ରତିଫଳନ ବୋଲି ଅବଶ୍ୟ କୁହାଯାଇପାରେ। ବ୍ରିଟିଶମାନଙ୍କୁ ଭିନ୍ନ ପ୍ରକାରରେ ଆପଣା ମନର ବିତୃଷ୍ଣା ଭାବକୁ ପରିସ୍ଫୁଟନ କରିବାକୁ ଯାଇ ସେଇ ବ୍ରିଟିଶମାନଙ୍କର ଭାଷା ଅର୍ଥାତ୍ ଇଂରାଜୀ ଶିକ୍ଷାର ପ୍ରଭାବ ଯେ ସତରେ କେତେ ମାରାତ୍ମକ ବୋଲି ଗାଳ୍ପିକ ବ୍ୟଙ୍ଗାତ୍ମକ ଶୈଳୀରେ ଗଳ୍ପଟିର ଭିଆଣ କରି ସ୍ପଷ୍ଟ ଭାବରେ ଦର୍ଶାଇ ଦେଇଛନ୍ତି। ଯଦିଓ ଗଳ୍ପଟିକୁ ତତ୍କାଳୀନ ସମୟର ଏକ ବାସ୍ତବ ଚିତ୍ର ବୋଲି ବିଶ୍ୱାସ କରାଯାଇପାରେ, ତଥାପି ଗାଳ୍ପିକଙ୍କ ଆଭିମୁଖ୍ୟ ତଥା ବାସ୍ତବ ଭିତ୍ତିଭୂମିକୁ ବିସ୍ତାରିତ ଭାବରେ ପର୍ଯ୍ୟବେକ୍ଷଣ କଲେ ତାହା ଯେ ବ୍ରିଟିଶମାନଙ୍କ ଇଂରାଜୀ ଭାଷାର ଶିକ୍ଷାକୁ ବିରୋଧ କରିବାର ଉଜ୍ଜଳ ଦୃଷ୍ଟାନ୍ତ, ଏକଥାକୁ ଅସ୍ୱୀକାର ମଧ୍ୟ କରାଯାଇ ନପାରେ। ବିଦେଶୀ ଇଂରାଜୀ ଭାଷାର ଶିକ୍ଷାକୁ ଲାଭ କରି ଆପଣାକୁ ଅତ୍ୟନ୍ତ ସଭ୍ୟ ବୋଲାଉଥିବା ସଭ୍ୟ ଜମିଦାର ଅର୍ଥାତ୍ ରାଜୀବ ଲୋଚନ ଏବଂ ତାଙ୍କର ପତ୍ନୀ ମିସେସ ମହାପାତ୍ର ଦେଶୀୟ ସଂସ୍କୃତି ଏବଂ ପରମ୍ପରା ଇତ୍ୟାଦିକୁ ନାକ ଟେକି ଅପର ପକ୍ଷରେ ଉଭୟ ଯେ କିପରି ଲୋକହସା ହୋଇଛନ୍ତି, ତାହାକୁ ବିଚକ୍ଷଣ ବ୍ୟଙ୍ଗାତ୍ମକ ଶୈଳୀରେ ଗାଳ୍ପିକ ଗଳ୍ପଟିର ଅତ୍ୟନ୍ତ ସୁନ୍ଦର ସଂରଚନା କରିଛନ୍ତି। ଗୋଟିଏ ପାଖରେ ନିପଟ ଗାଉଁଲି ଏବଂ ମୂର୍ଖ ଗୋପାଳ ଯେ କଲିକତା ପରି ସହରରେ ଯାଇ ନିଜସ୍ୱ ବୁଦ୍ଧିମତ୍ତାରେ ବ୍ୟବସାୟରେ ପୁରୁଖା ସାଜିଥିବା ମହାଜନ ବଳବାବୁଙ୍କୁ ବି ଟପି ଯାଇଥିବା ବେଳେ, ଅନ୍ୟ ପାଖରେ କିନ୍ତୁ ଇଂରାଜୀ ଶିକ୍ଷାରେ ଶିକ୍ଷିତ ସାଜିଥିବା ପୁଅ ତାଙ୍କର ରାଜୀବ ଲୋଚନ ବ୍ୟବସାୟ ତ ଦୂରର କଥା, ବାପା ଗୋପାଳଙ୍କ ଅର୍ଜିତ ସମ୍ପତ୍ତିର ରକ୍ଷଣକର୍ତ୍ତା ସାଜିବାରେ ଯେ କିଭଳି ଅସମର୍ଥ ହୋଇଛି, ସେ କଥାକୁ ସୁନ୍ଦର ଭାବରେ ମଧ୍ୟ ଦର୍ଶାଇଛନ୍ତି। ନିରକ୍ଷର ଗୋପାଳ ଏକଥା ବୁଝେ ନା ଯେ ବାସ୍ତବରେ ଇଂରାଜୀ ଶିକ୍ଷାର ସ୍ୱରୂପ କଣ ବୋଲି, ଅଥଚ ନିଜ ଭିତରେ ପୁତ୍ର ରାଜୀବର ଉନ୍ନତିର ପରିକଳ୍ପନା କରି ନିଜଠୁ ବି ଉଚ୍ଚ ଆସନର ଅଧିକାରୀ କରିବାର ସ୍ୱପ୍ନ ଦେଖିଛି। ମାତ୍ର ଉଚ୍ଚ ଆସନର ଅଧିକାରୀ ହେବା ତ ଦୂରର କଥା, ପିତାଙ୍କ ମୃତ୍ୟୁରେ ସାମାନ୍ୟ ଦୁଃଖ ପ୍ରକାଶ କରିବାକୁ ସେ ଅପସଂସ୍କୃତି ବୋଲି ଧରି ନେଇଛି। କେବଳ ସେତିକି ନୁହେଁ, ବରଂ ଏକ ମଦ୍ୟପ ସାଜି ଦେଶୀ କନ୍ୟାକୁ ଘୃଣା ଚକ୍ଷୁରେ ଦେଖି ଜାତି କୂଳ ନଥିବା ଇଂରାଜୀ ଶିକ୍ଷିତା ବୋଲାଉଥିବା ଏକ କନ୍ୟାକୁ ବିବାହ କରିବା ପରେ ପିତୃ ଅର୍ଜିତ ସମ୍ପତ୍ତିକୁ ବିକି ଭାଙ୍ଗି ସଭା ସମିତିରେ ବ୍ୟୟ କରି ବାପାଙ୍କ ଅମଳର ପୁରୁଣା ପାଞ୍ଜିଆଙ୍କୁ କାର୍ଯ୍ୟରୁ ମଧ୍ୟ ବହିଷ୍କାର କରାଇଛି।
ଜୀବିତ ସମୟରେ ଯେଉଁ କଚେରୀ ଘରକୁ ଗୋପାଳ ନିଜର ଲକ୍ଷ୍ମୀଙ୍କ ବସତି ସ୍ଥାନ ବୋଲି ମାନି ନେଇଥିଲା, ସେଠାରେ କିନ୍ତୁ ସେ କିଛି ଅଶିକ୍ଷିତ ଏବଂ ଟାଉଟର ଗ୍ରାମବାସୀଙ୍କ ସହିତ ମଦ ମାଂସରେ ମଧ୍ୟ ସମୟ କଟାଇଛି। ସମ୍ଭବତଃ ସଭ୍ୟ ଜମିଦାର ବୋଲାଉଥିବା ବାବୁଙ୍କୁ ନିଜ ପତ୍ନୀଙ୍କ ବୋଲକରା ଭାବରେ ଉପସ୍ଥାପିତ କରି ଇଂରାଜୀ ଶିକ୍ଷା ସକାଶେ ମଣିଷ ଯେ କେତେ ନୀଚ ହୋଇପାରେ, ସେ କଥାକୁ ମଧ୍ୟ ଭିନ୍ନ ଭାବରେ ଦର୍ଶାଇଛନ୍ତି ଗାଳ୍ପିକ। ବବୁର୍ଚି ଖାନ ଅର୍ଥାତ୍ ରୋଷେଇ ଘର ଯେ ଓଡ଼ିଆଙ୍କ ପାଇଁ ଇଷ୍ଟ ଦେବତା, ସେ କଥାକୁ ରାଜୀବ ଲୋଚନ ଜଣେ ଓଡ଼ିଆ ହୋଇ ବି ଭୁଲି ଯାଇ ତା ଭିତରକୁ ଜୋତା ପିନ୍ଧି ପ୍ରବେଶ କରିଥିବା ମିସେସ ମହାପାତ୍ରଙ୍କ ଏତାଦୃଶ କର୍ମକୁ ଅନ୍ଧ ଭାବରେ ସମର୍ଥନ କରିଛନ୍ତି ରାଜୀବ। ଇଂରାଜୀ ଶିକ୍ଷିତ ହୋଇ ସୁଦ୍ଧା କଲିକତାର ମହାଜନ ଏଭଳି କାୟଦା କଟକଣାରେ ଜମିଦାରୀ ଲେଖିନେଇ 10,000 କରଜ ଟଙ୍କା ଦେଇଥିଲା ଯେ ଶେଷକୁ ସେସବୁକୁ ନିଲାମ କରି ନିଜର କରି ନେଇଥିଲେ ସେ। ଏବଂ ଅପରପକ୍ଷରେ ହରିବୋଲ ପଟ୍ଟନାୟକଙ୍କ ପରି ଟାଉଟର ମାନେ ମଧ୍ୟ ତାଙ୍କୁ ଯଥେଷ୍ଟ ଲୁଣ୍ଠନ କରି ନେଇଥିଲେ ସୁଦ୍ଧା ବାବୁ କିପରି ତାର ଟେର ସୁଦ୍ଧା ପାଇନଥିଲେ, ତାହାକୁ ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଗାଳ୍ପିକ। ସବୁ କିଛି ଶୂନ୍ୟ ହୋଇସାରିବା ବେଳକୁ ଯେଉଁ ଅଳଙ୍କାର କିଛିକୁ ନିଜର ସାମର୍ଥ୍ୟ ବୋଲି ଭାବିଥିଲେ, ତାହାକୁ ଯେ କିଣିବା ସମୟରେ ଦୋକାନୀ କିପରି ଠକି ନେଇଛି, କିନ୍ତୁ ଇଂରାଜୀ ଶିକ୍ଷା ଲାଭ କରି ସଭ୍ୟ ବୋଲାଉଥିବା ଜମିଦାର ଏବଂ ପତ୍ନୀ ତାଙ୍କର ମିସେସ ମହାପାତ୍ର ଉଭୟ ଯେ କିପରି ସଭ୍ୟ ବଦଳରେ ଅସଭ୍ୟ ବୋଲି ପ୍ରମାଣିତ ହୋଇଛନ୍ତି, ଏ କଥାକୁ ମଧ୍ୟ ଗାଳ୍ପିକ ଅତ୍ୟନ୍ତ ସଂଯମତାର ସହିତ ତଥା ବୁଦ୍ଧିମତାର ସହିତ ତାହାଙ୍କ ଗଳ୍ପରେ ସ୍ଥାନିତ କରିଛନ୍ତି। ବସ୍ତୁତଃ ଆପଣା ମାତୃଭୂମି ତଥା ମାତୃଭାଷା ପ୍ରତି ଅନ୍ତରରେ ଥିବା ମୋହକୁ ଭିନ୍ନ ଭାବରେ ଦର୍ଶାଇବାର ପ୍ରଚେଷ୍ଟା କରି ଅପରପକ୍ଷରେ ସେଥିପ୍ରତି ଅବହେଳା ଏବଂ ଅସମ୍ମାନ କରୁଥିବା ସଭ୍ୟ ଜମିଦାର ଓରଫ ରାଜୀବ ଲୋଚନ ଏବଂ ମିସେସ ମହାପାତ୍ର ଓରଫ ନୟନତାରା ଦୁଃଖ ପାଶୋରା ଯେ ଶେଷରେ କିପରି ଅପଦସ୍ଥ ହୋଇଛନ୍ତି, ସେ କଥାକୁ ଗାଳ୍ପିକ ଅତ୍ୟନ୍ତ ସୁନ୍ଦର ଭାବରେ ସଂରଚନା କରିଛନ୍ତି। ତେଣୁ ଗାଳ୍ପିକଙ୍କ ଉପସ୍ଥାପନା ଅତ୍ୟନ୍ତ ଭାବବିହ୍ୱଳ ଏବଂ ମନୋରମ ନିଶ୍ଚୟ। ତେବେ ପିଲାମାନେ, ଏଇଭଳି ଉତ୍ତରକୁ ତୁମେମାନେ ଲେଖିଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ନମ୍ବର ଆସିବ। ତେବେ ପିଲାମାନେ, ଏଇଠି ଏ ପ୍ରଶ୍ନୋତ୍ତର ଆଲୋଚନାକୁ ରଖିବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ନୂଆ ପ୍ରସଙ୍ଗକୁ ନେଇ ମୁଁ ତୁମମାନଙ୍କ ସହିତ ଭେଟିବି। ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିବ ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିବାକୁ ଭୁଲିବ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।